କେବେ ଦୂର ହେବ ମଣ୍ଡି ସମସ୍ୟା? ଏତେ ଦିନ ବିତିଗଲାଣି, ତଥାପି ଦୂର ହେଉନି ଚାଷୀଙ୍କ ଯନ୍ତ୍ରଣା। କେଉଁଠି ବିଦ୍ୟୁତ ବିଲ୍ ପାଇଁ ବାଧ୍ୟ ହୋଇ ଶେଷରେ ଧାନ ଦେଇଛନ୍ତି ଚାଷୀ, ଆଉ କେଉଁଠି ବ୍ଲକକୁ ଧାଇଁ ଧାଇଁ ନିରାଶା ହେବା ପରେ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଇଷ୍ଟ ଦେବୀଙ୍କ ଶରଣ ପଶିଲେ ଚାଷୀ। ଆଉ ମଣ୍ଡିକୁ ଜଗି ଜଗି ଶେଷରେ ଅଦିନିଆ ବର୍ଷା ଆସିବାରୁ ଗଦା ହୋଇଥିବା ଧାନ ସବୁ ଓଦା ହୋଇଯାଇଛି। ଆଉ ଏହାପରେ ଚାଷୀଙ୍କ ନିଦ ହଜିଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦୂର ହେଉନି ମଣ୍ଡି ସମସ୍ୟା, ଦୂର ହେଉନି ଚାଷୀଙ୍କ ଯନ୍ତ୍ରଣା। କେବେ ଦୂର ହେବ ଚାଷୀଙ୍କ ଏ ଦୁରାବସ୍ଥା? ଦେଖନ୍ତୁ ଚାଷୀଙ୍କ ବିକଳ ସମସ୍ୟାର ଦୁଇ ଦୁଇଟି ଚିତ୍ର। କେଉଁଠି ବିଦ୍ୟୁତ ବିଲ୍ ପାଇଁ ବାଧ୍ୟ ହୋଇ ଧାନ ଦେଲେ ଚାଷୀ, ଅନ୍ୟପଟେ ବ୍ଲକକୁ ଧାଇଁ ଧାଇଁ ନିରାଶା ହେବା ପରେ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଇଷ୍ଟ ଦେବୀଙ୍କ ଶରଣ ପଶିଲେ ଚାଷୀ। ଦେଖନ୍ତୁ, ଇଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୁସନପୁରୀ ଗାଁର ଚାଷୀ ରମେଶ ମହାପାତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟୋକନ ପାଇନଥିବାରୁ ତାଙ୍କ ଅସୁବିଧା ସବୁ ସମସ୍ୟାକୁ ବଳିଯାଇଛି। ସେ ବିଦ୍ୟୁତ ଉପଭୋକ୍ତା ହୋଇଥିବାରୁ ଟାଟା ପାୱାରର କିଛି ଟଙ୍କା ବାକି ରହିଯାଇଛି। ଫଳରେ ବିଦ୍ୟୁତ ବିଭାଗ ପକ୍ଷରୁ ଲାଇନ୍ କାଟିବାକୁ ନୋଟିସ୍ ଦିଆଯିବା ସହିତ ବାରମ୍ବାର ହଇରାଣ କରାଯାଉଥିଲା। ତେଣୁ କିଛି ଉପାୟ ନ ପାଇ ତାଙ୍କ ପାଖରେ ଥିବା ଧାନ ଥୁଆପାଲି ବିଦ୍ୟୁତ କାର୍ଯ୍ୟାଳୟକୁ ଯାଇ ଦେଇଛନ୍ତି। 8000 ଟଙ୍କାର ଧାନ କାର୍ଯ୍ୟାଳୟ ସମ୍ମୁଖରେ ଦେଇ ଆସିଛନ୍ତି।
ତାକୁ ମୁଁ ବହୁତ ରିକ୍ୱେଷ୍ଟ କଲି, ମୋତେ 20 ଦିନ ଭିତରେ ମୁଇଁ ପଇସା ଦେମି ଟାକ ବୋଇଲେ। ସେମାନେ ବିଲକୁଲ ନାଇଁ ମାନୁ, ତୋ ଲାଇନ୍ କାଟମୁ ବୋଇଲେ, ଧମକ ଚମକ ଦେଲେ। ଲାଷ୍ଟକେ ମୁଇଁ କାଁ କର୍ମି ଆଜ୍ଞା ବୋଇଲେ, ଆର୍ ତାର୍ ଅଫିସ୍ ନୁ ଯାଇକିରି ଧାନ ନେଇକି ଡିପୋଜିଟ୍ ଦେଇ ଦେଇଛେଁ। ଆରୁ ଇନ୍ତା ପରିସ୍ଥିତିରେ ଆମର ଧାନ ଟୁକନ୍ ନାଇଁ ଆବାଲେ ଆମେ ଚଲୁଛୁଁ, ଆର୍ କେନ୍ତିକି ଟୁକନ୍ ଆଇବା, ଭଲ୍କେ ଧାନ ବିକି ପାରମୁ, ସେଥିର୍ଲାଗି ଆମେ ସମସ୍ତଙ୍କୁ ନିବେଦନ କରୁଛୁଁ।
ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବ୍ଲକକୁ ଧାଇଁ ଧାଇଁ ଯେତେବେଳେ ସବୁ ଆଶା ଭରସା ତୁଟିଗଲା, ଅନ୍ୟ କିଛି ଉପାୟ ନ ପାଇ ଶେଷରେ ଚାଷୀମାନେ ଗଞ୍ଜାମର ଇଷ୍ଟ ଦେବୀଙ୍କ ଶରଣ ପଶି ଗୁହାରି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଏଭଳି ଦେଖିବାକୁ ମିଳିଛି। ପୁରୁଷୋତ୍ତମପୁର ଅଞ୍ଚଳରେ ଧାନ ମଣ୍ଡିରେ ଧାନ ଉଠୁନଥିବା ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
ଟୋକେନ୍ ଆସିଥିଲା, ଲାପ୍ସ କରିଦେଲେ। ଆମର ସପ୍ଲାଏ ପାଖକୁ ଚାରିଥର ନେଇ ଯାଇଥିଲୁ ବ୍ଲକକୁ, ସେମାନେ ଆମର କିଛି ବୁଝିଲେନି। ସେମାନେ ଲେଖିକି ଦେଲୁ, ଦରଖାସ୍ତ ଲେଖିକି ଦେଇଥିଲୁ, ସେମାନେ ରଖିଲେ ଦରଖାସ୍ତ, କିନ୍ତୁ ଆମର ଏପର୍ଯ୍ୟନ୍ତ ଟୋକେନ୍ ଆମ ପାଖକୁ ଆସିଲା ନାହିଁ। ଆଉ ଆମର ଧାନ ବିଲରେ କ୍ଷତ ହେଉଛି।
ଏପଟେ ଅଦିନିଆ ବର୍ଷାରେ ଭିଜିଲା ଧାନ ମଣ୍ଡି। କିଛି ଚାଷୀଙ୍କ ପାଖରେ ଟୋକେନ୍ ଥିବାବେଳେ ଆଉ କିଛି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକେନ୍ ପାଇନାହାନ୍ତି। ମଣ୍ଡିରେ ପ୍ରଶାସନ ତରଫରୁ ପଲିଥିନ୍ ବ୍ୟବସ୍ଥା ନଥିବା ବେଳେ ଚାଷୀମାନେ ନିଜେ ନିଜ ଧାନ ବସ୍ତାକୁ ଜଗି ରହିଛନ୍ତି। ହେଲେ ଗତକାଲିର ଅଦିନିଆ ବର୍ଷା ସବୁ ଧାନ ବସ୍ତାକୁ ଭିଜାଇ ଦେଇଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଧାନ ମଣ୍ଡିର। ଧାନ ମଣ୍ଡି ଭିତରେ ପାଣି ଜମି ରହିଥିବା ବେଳେ ଚାଷୀଙ୍କ ଧାନ ସବୁ ବର୍ଷା ପାଣିରେ ଓଦା ହୋଇଯାଇଛି। ଏବେ ଏହିସବୁ ଧାନ ସରକାର କିଣିବେ କି ନାହିଁ, ସେ ଚିନ୍ତାରେ ଅଛନ୍ତି ଚାଷୀ।
କାଲି ମୁଁ ନିଜେ ଉପଜିଲ୍ଲାପାଳଙ୍କୁ ଜଣେଇଛି ଯେ ଆମେ ରାସ୍ତାରୋକ କରିବୁ, ଆପଣ ଯଦି ନ ନେବେ ଧାନ ଆମେ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ। ଜିଲ୍ଲାପାଳ ହଁ ବୋଲି କହିଲେ, ଶୁଣିଲେ, କିନ୍ତୁ ଧାନ ଉଠିଲା ନାହିଁ। ସିଏସ୍କୁ ମଧ୍ୟ ଜଣାଇଥିଲା, କିନ୍ତୁ ଧାନ ଉଠିଲା ନାହିଁ। ଆଉ ଅନ୍ୟ ପନ୍ଥା କିଛି ନାହିଁ। ଜିଲ୍ଲାପାଳ ଆମ ଜିଲ୍ଲାରେ ନାହାନ୍ତି, ବାହାରେ ଅଛନ୍ତି ବୋଲି ଶୁଣୁଛୁ। ଆମେ ରାସ୍ତାରୋକ ନିଶ୍ଚିତ ଭାବରେ ଆସନ୍ତାକାଲି 11ଟା ସମୟରେ କରିବୁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଚାଷୀଙ୍କ ସମସ୍ୟା ସମ୍ପର୍କରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀମାନେ ବିନା ଅନୁମତିରେ ଧାନ ବିକ୍ରୟ କରିପାରିବେ। ରାଜ୍ୟର ସମସ୍ତ ଜିଲ୍ଲାପାଳ ଏହି ଦାୟିତ୍ୱ ନେବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ଆମ ରାଜ୍ୟର ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଏହା ଆହୁରି 15 ଦିନ ବୃଦ୍ଧି ହେବ।
ଏବେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଚାଷୀମାନେ ତାଙ୍କର ଧାନ ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାଙ୍କଠୁ କିଣାଯାଉଛି ଏବଂ ପ୍ରୋକ୍ୟୁରମେଣ୍ଟ ହେବାର 48 ଘଣ୍ଟା ଭିତରେ ଆମେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଠାଉଛୁ। ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ରାଜ୍ୟରେ ଏକ କମାଣ୍ଡ ସେଣ୍ଟର ମଧ୍ୟ ଆମର ଅଛି, ଯେଉଁଠାରେ ଅଫିସରମାନେ ବସି ପ୍ରତ୍ୟେକ ମଣ୍ଡିର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି।
ଏବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଚାଷୀଙ୍କ ସମସ୍ୟା।
Bureau report, news 7।